ଆଜି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରାଯିବ। କାହିଁକି ମମତା ପଣ୍ଡା ସେଠାରେ ପହଞ୍ଚିଥିଲେ, ମମତା ପଣ୍ଡାଙ୍କୁ କିଏ କହିଥିଲେ ନା ସେ ନିଜେ ଯାଇଥିଲେ, ସେ ନେଇ ଅଧିକ ଖୋଳତାଡ଼ କରିବ ପୁଲିସ। ଓଆଇସି ମମତା ପଣ୍ଡା ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲା। ବିଦ୍ୟାଭାରତୀଙ୍କ ମାମୁଁ ଘର ଏବଂ ମମତା ପଣ୍ଡାଙ୍କ ଘର ପାଖାପାଖି, ଗୋଟିଏ ଗାଁରେ ଦୁଇ ଜଣଙ୍କ ଘର। ପୂର୍ବରୁ ବିଦ୍ୟାଭାରତୀଙ୍କ ପରିବାର ସହିତ ମମତା ପଣ୍ଡାଙ୍କ ଶ୍ୱଶୁର ଘର ଲୋକଙ୍କ ଭଲ ସମ୍ପର୍କ ରହିଥିଲା। ବିଦ୍ୟାଭାରତୀ ତାଙ୍କ ମାମୁଁ ଘର କପ୍ତିପଦାକୁ ଯାଇଥିବା ବେଳେ ସେଠାରେ ମମତାଙ୍କ ସହିତ ଦେଖା ହୋଇଥିଲା। ଏହାପରେ ମମତା ଏବଂ ବିଦ୍ୟାଭାରତୀଙ୍କ ଭିତରେ ସମ୍ପର୍କ ବଢ଼ିଥିଲା। ମମତାଙ୍କ ବିବାହକୁ 4ରୁ 5 ମାସ ହୋଇଥିବା ବେଳେ ଏବେ ଗୁରାଣ୍ଡି ଥାନାରେ ଅଛନ୍ତି। ଘଟଣା ଦିନ ପୂର୍ବ ସମ୍ପର୍କ ଅନୁସାରେ ବିଦ୍ୟାଭାରତୀଙ୍କ ସାହାଯ୍ୟ ପାଇଁ ସେ ସେଠାରେ ପହଞ୍ଚିଥିବା କହିଛନ୍ତି ମମତା ପଣ୍ଡାଙ୍କ ଶ୍ୱଶୁର।
ଆସନ୍ତି, ଆସିଥିଲେ ତାଙ୍କର ମାମୁଁ ଘର ସେଇଠି, ସେଇ ତା ମମତା ପଣ୍ଡାର ନା ଇଏ ଆମର ସେଇ ବିଦ୍ୟା ପଣ୍ଡାର ତା ମାମୁଁ ଘର ସେଇଠି। ସେ ଆସନ୍ତି, ସେଇଠି ଆସିକି ଥିଲେ ତାଙ୍କ ଘରକୁ ଦେଖିଥିଲେ, ତାକୁ ଦେଖାଚୁଆଁ କରିକି ମାନେ ଚିହ୍ନା ପରିଚୟ ଟିକେ ହେଇଯାଇଛି କେମିତି କିସ ଆଉ କେରକ କିସ ତାଙ୍କର ମାନେ ଦେଖି ପକେଇଛି ଯେମିତି ସେଇ ରକମ ମାନେ ଇଏ ଆସିକି ଥରେ ଦେଖି ଯାଇଥିଲା ତ ଆମ ଘର ବୋଉଟାକୁ। ଆଉ ସେଇ ବିଦ୍ୟାଧର ପଣ୍ଡା ତା ମାମୁଁ ଘର ସେଇଠି, ସେ ଆସିକି ଦେଖି ଯାଇଥିଲା ତା ମାମୁଁ ନୁହେଁ, ତା ବାପାର ଶ୍ୱଶୁର ଘର। ହଁ, ବିଦ୍ୟାଧର ପଣ୍ଡା ତା ବାପର ବାପର ଶ୍ୱଶୁର ଘର ଆମ ଗାଁର। ସେ ଆସିଥିଲା ସେଇ ମାନେ ଚିହ୍ନି ହେଇଛି, ସେଇ କଥାରୁ ଯଦି ଯାଇଥିବ ସେଇଠି ଚିହ୍ନି ପକେଇଛି ଯେମିତି ଡାକି ନେଇଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭିଜିତ, କ'ଣ ସମ୍ପର୍କ ପ୍ରକୃତରେ ରହିଛି ମମତା ପଣ୍ଡା ଏବଂ ବିଦ୍ୟାଭାରତୀଙ୍କ ଭିତରେ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଏବଂ ପୁଲିସ ମଧ୍ୟ ପଚରାଉଚରା କରିବ ଯେ ବିନା ବିଭାଗୀୟ ନିର୍ଦ୍ଦେଶରେ କ'ଣ ପାଇଁ ଯାଇଥିଲେ ମମତା ପଣ୍ଡା ସେଠାକୁ, ଏବଂ ତ କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିପାରୁଛି, ପ୍ରକୃତରେ କିଭଳି ଭାବରେ ସମ୍ପର୍କ ରହିଛି ଉଭୟଙ୍କ ଭିତରେ, ପରିବାର ଭିତରେ?
ଦେଖନ୍ତୁ ସୁନିତା, ଯେତେବେଳେ ମମତା ପଣ୍ଡାଙ୍କର ସମ୍ପର୍କ କଥା ଯେତେବେଳେ ଉଠିଲା, ସେତେବେଳେ ଆମେ ଯାଇ ଏଇ ପଚାରିଥିଲୁ ପ୍ରଥମେ ଶ୍ରୀହରି ପଣ୍ଡାକୁ କି ତାଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ଅଛି କି? ଶ୍ରୀହରି ପଣ୍ଡା ମନା କରିଥିଲେ, କହିଲେ ସେମିତି କିଛି ନାହିଁ, ଏମିତି ଆମେ ଜଷ୍ଟ ତାକୁ ଜାଣିଛୁ, ସିଏ ହେଲା ଆମ ଏଠିକା ବୋହୂ, ଯେହେତୁ ଆମ ଏଠିକା ବୋହୂ ଆଉ ତାଙ୍କର ଶ୍ୱଶୁରର ସାଙ୍ଗରେ ଟିକେ ସେଇଭଳିଆ ସମ୍ପର୍କ ଅଛି, ତ ସିଏ ତାଙ୍କ ସହିତ ବେଳେ ବେଳେ କେତେବେଳେ କଥା ହୁଅନ୍ତି। ତା ପରବର୍ତ୍ତୀ ଷ୍ଟେଜରେ ଆମେ ଯେତେବେଳେ ସେ ତାଙ୍କ ଶ୍ୱଶୁରଙ୍କ ସହିତ ନରେନ୍ଦ୍ର ପାଢ଼ୀଙ୍କ ସହିତ ଯେତେବେଳେ ଆମେ ମମତା ପଣ୍ଡାଙ୍କ ଶ୍ୱଶୁର ନରେନ୍ଦ୍ର ପାଢ଼ୀଙ୍କ ସହିତ ଯେତେବେଳେ ଆମେ ସମ୍ପର୍କ କରିଥିଲୁ, ତ ନରେନ୍ଦ୍ର ପାଢ଼ୀ କହିବା କଥା ଅନୁସାରେ ସେମିତି କିଛି ଆମର ସମ୍ପର୍କ ନାହିଁ, ଯୋଉ ସମ୍ପର୍କକୁ କି ବର୍ତ୍ତମାନ ଉଠା ହଉଛି ସେମିତି କିଛି ସମ୍ପର୍କ ନାହିଁ। ସିଏ ଏମିତି ସିଏ ଆମ ଘରର ବୋହୂ, ସିଏ ସେଠି ଚାକିରି କରିଛନ୍ତି, ଯେହେତୁ ଇଏ ତା ମାମୁଁ ଘର ବିଦ୍ୟାଭାରତୀଙ୍କ ମାମୁଁ ଘର ସେଠି, ସେ ଏଇଭଳିଆ ଦେଖା ହେଇଛି, ସେମିତି କିଛି ସମ୍ପର୍କ ନାହିଁ। ତାପରେ ତା ବାପାଙ୍କୁ ଆମେ ଥରେ ପଚାରିଥିଲୁ, ବିଦ୍ୟାଭାରତୀ ବାପାଙ୍କୁ ପଚାରିଥିଲୁ, ବିଦ୍ୟାଭାରତୀ ବାପାକୁ କହୁଛନ୍ତି ହଁ ସେଦିନ ଇନସିଡେଣ୍ଟର କଥା ଯେତେବେଳେ ଆମେ ଶୁଣିବା ପାଇଁ ପାଇଥିଲୁ, ଆମେ ତାକୁ ସମ୍ପର୍କ କରିବା ପାଇଁ ଚାହିଁଥିଲୁ, କାହିଁକିନା ଝିଅଟା ଏକୁଟିଆ ଅଛି, ତ ତା ପାଇଁ କିଛି ସାହାଯ୍ୟ ସେଠି କିଛି ତା ପାଖରେ କେହି କିଛି ଠିଆ ହେଇପାରିବେ, କାହିଁକିନା ଆମେ ତ ଏଠୁ ସେଠି ଯାଇ ପହଞ୍ଚି ପାରିବୁନି, ଆପଣ କିଛି ସାହାଯ୍ୟ କରିପାରିବେ କି ବୋଲି ସେ ତାଙ୍କୁ କହିଥିଲେ। ସୁନିତା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ। ଅଭିଜିତ ବିଶ୍ୱାଳ ଆମ ଉଦଳା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ବିଦ୍ୟାଭାରତୀ ଏବଂ ମମତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ୟା ଭିତରେ ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଦ୍ୟାଭାରତୀଙ୍କ ମାମୁଁ ଘର ଏବଂ ମମତା ପଣ୍ଡାଙ୍କ ଘର ପାଖାପାଖି ଗୋଟିଏ ଗାଁରେ, ତେଣୁ ଏହା ପୂର୍ବରୁ ଉଭୟଙ୍କ ପରିବାର ଭିତରେ ସମ୍ପର୍କ ଭଲ ରହିଥିଲା।